ପ୍ରଥମ ଥର ସ୍ତ୍ରୀଙ୍କ ସହିତ ହୋଟେଲରେ ନଜର ଆସିଲେ ଓଡ଼ିଆ ଅଭିନେତା ବାବୁସାନ। ତାହେଲେ ସ୍ତ୍ରୀଙ୍କୁ ନେଇ ପ୍ରଥମ ଥର ପାଇଁ ମାର୍କେଟରେ ବୁଲୁଥିବାର ଦେଖାଦେଇଛନ୍ତି ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି। ତ ଆପଣମାନେ ଜାଣିଥିବେ, ଅଷ୍ଟମ ଶ୍ରେଣୀରୁ ଭଲ ପାଇ ବାବୁସାନ ତୃପ୍ତିଙ୍କୁ ବିବାହ କରିଛନ୍ତି। ଆଉ ବାହାଘର ପରେ ଏବେ ସେ ପ୍ରାୟ 7 ବର୍ଷ ହେବ ଏକାଠି ରହି ଆସୁଛନ୍ତି। ତାହେଲେ ବାବୁସାନଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି, ଯାହାଙ୍କ ନାଁ ରହିଛି ଗୁହାନ। ତାହେଲେ ଏବେ ଗୁହାନଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ନଜର ଆସିଛନ୍ତି ବାବୁସାନ ମହାନ୍ତି। ପୂର୍ବରୁ ବାବୁସାନ ଓ ତୃପ୍ତିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ତ ବର୍ତ୍ତମାନ ଏହି ଝଗଡ଼ା ସମ୍ପୂର୍ଣ୍ଣ ଭାବରେ ସଲ୍ଭ ହୋଇଯାଇଛି। ଆଉ ଏହାରି ମଧ୍ୟରେ ବାବୁସାନ ଏବେ ନିଜ ସ୍ତ୍ରୀଙ୍କ ସହିତ ଅଧିକାଂଶ ସମୟ ସୋସିଆଲ ମିଡ଼ିଆରେ ନଜର ଆସୁଛନ୍ତି। ତାହେଲେ ବାବୁସାନଙ୍କ ଫିଲ୍ମ ଦେଖିବା ପାଇଁ ବାବୁସାନ ଓ ତାଙ୍କ ସ୍ତ୍ରୀ ଏକାଠି ହଲ୍କୁ ଯାଉଛନ୍ତି। ଏହା ସହିତ ଏକାଠି ବହୁତ ସାରା ହୋଟେଲରେ ଓ ବହୁତ ମାର୍କେଟରେ ବି ମଧ୍ୟ ଏକାଠି ବୁଲୁଥିବାର ନଜର ଆସୁଛନ୍ତି। ତାହେଲେ ବାବୁସାନଙ୍କ ପରିବାରରେ ଏବେ ସବୁ କିଛି ଠିକ୍ ହୋଇଯାଇଛି। ଆଉ ବାବୁସାନ ବି ମଧ୍ୟ ନିଜ ସ୍ତ୍ରୀ ଓ ପିଲାଙ୍କୁ ଯତ୍ନ ନେଉଥିବାର ନଜର ଆସିଛନ୍ତି। ତାହେଲେ ଏବେ ବାବୁସାନ ତାଙ୍କ ପୁଅ, କୁନି ପୁଅ ଗୁହାନଙ୍କ ସହିତ ଅଧିକାଂଶ ସମୟ ବୁଲୁଥିବାର ଦେଖାଦେଇଛନ୍ତି। ତାହେଲେ ଏବେ ପ୍ରଥମ ଥର ପାଇଁ ବାବୁସାନ ନିଜ ସ୍ତ୍ରୀଙ୍କୁ ନେଇ ମାର୍କେଟରେ ବୁଲୁଥିବାର ଦେଖାଦେଇଛନ୍ତି। ଏହା ସହିତ ବାବୁସାନ ନିଜ ସ୍ତ୍ରୀଙ୍କ ସହିତ ହୋଟେଲରେ ବି ମଧ୍ୟ ଖାଉଥିବାର ଦେଖାଦେଇଛନ୍ତି। ତାହେଲେ ଏବେ ବାବୁସାନ ଓ ତୃପ୍ତି ଦୁହେଁ ପରସ୍ପରଙ୍କୁ ବହୁତ ମାତ୍ରାରେ ଭଲ ପାଉଥିବାର ନଜର ଆସିଛନ୍ତି। ଦୁହେଁ ପରସ୍ପରଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଇଛନ୍ତି। ଘରେ ବହୁତ ସାରା ମନା କରିବା ପରେ ବି ମଧ୍ୟ ବାବୁସାନ ଓ ତୃପ୍ତି ଲୁଚି ଲୁଚି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।